ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରହସନରେ ପରିଣତ ହେଲାଣି। ଆଗକୁ 2024 ନିର୍ବାଚନକୁ ଆଖି ଆଗରେ ରଖି ଦୀର୍ଘ 24 ବର୍ଷ ଧରି ଶାସନ କାର୍ଯ୍ୟରେ ବସିଥିବା ବିଜେଡି ଦଳ ସୁପ୍ରିମୋ ନବୀନ ବାବୁ ତାଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ହେଲିକପ୍ଟରରେ ବୁଲାଇ ସାଧାରଣ ଜନତାଙ୍କ ଗୁହାରି ଶୁଣି ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ ଓ ସମାଧାନ ଦିଗରେ ଗୁରୁତ୍ୱ ବି ଦେଉଥିଲେ। ଯଦି 5ଟି ସଚିବଙ୍କ ଦ୍ୱାରା ଜନଶୁଣାଣି ହୋଇ ସମାଧାନ ହୋଇପାରୁଛି, ତେବେ ପ୍ରତି ସୋମବାରମାନଙ୍କରେ ଜିଲ୍ଲାପାଳଙ୍କ ଜନଶୁଣାଣି କାହିଁକି ହେଉଛି, ସେ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଉଥିଲେ। ବିରୋଧୀ ଦଳମାନଙ୍କ କଥା ଠିକ୍ ନା ଶାସକ ଦଳ କଥା ଠିକ୍, ତା ନେଇ ଜନସାଧାରଣଙ୍କ ମନରେ ଭାଳିନୀ ପ୍ରକାଶ ପାଉଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଏକ ପ୍ରକାର ପ୍ରହସନରେ ପରିଣତ ହେବାକୁ ବସିଲାଣି। ଲୋକ ବୁଝିଲେଣି ଯେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ନଯାଇ 5ଟି ସଚିବଙ୍କୁ ଭେଟି ପାରିଲେ ସମସ୍ତ କାର୍ଯ୍ୟ ଯଥା ସମୟରେ ହୋଇପାରୁଛି। ତେଣୁ ଏହି ଜନଶୁଣାଣି ଶିବିରରେ ମାତ୍ର 23ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ଜିଲ୍ଲାପାଳ ପାରୁଲ ପଟୁଆରୀ ବହୁ ବିଳମ୍ବରେ ପହଞ୍ଚି ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୁଦ୍ରନାରାୟଣ ଦାସ ଓ ରଘୁନାଥପୁର ତହସିଲଦାର ରୂପାଲିକା ଦାସଙ୍କୁ ଦେଖିବାକୁ ମିଳିନଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ କୃଷି ବିଭାଗ ଅଧୀନସ୍ଥ ଉଦ୍ୟାନ ବିଭାଗରେ ବ୍ୟାପକ ଘୋଟାଲା କାର୍ଯ୍ୟକ୍ରମକୁ ନେଇ ଜିଲ୍ଲାପାଳଙ୍କୁ ଅସୁବିଧାରେ ପକାଉଥିଲେ। ଉଦ୍ୟାନ ବିଭାଗର କାର୍ଯ୍ୟାଳୟ କେଉଁଠି ଚାଲିଛି ଓ ଚାରା ବୃକ୍ଷ ସବୁ କେଉଁଠାରେ ରହୁଛି, ତା ନେଇ ଜବାବ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲେ। ଏହି ବ୍ଲକର ଉଦ୍ୟାନ ବିଭାଗର କିଛି କର୍ମଚାରୀ ଦଲାଲମାନଙ୍କୁ ହାତ କରି ପ୍ରକୃତ ଚାଷୀମାନଙ୍କୁ ଚାରା ନ ଯୋଗାଇ ବିଭିନ୍ନ ଉପାୟରେ ଚାଷୀ ବେପାରୀମାନଙ୍କୁ ପ୍ରଦାନ କରି ନିଜ ପକେଟ ଗରମ କରୁଥିବା ବେଳେ ଗରିବ ଚାଷୀ ନିଜ ପ୍ରାପ୍ୟରୁ ବଞ୍ଚିତ ହେଉଛି। ଏପରିକି ପାନବରଜ ଚାଷୀମାନେ ସରକାରଙ୍କ ସହାୟତା ନେଇ ପାନ ବରଜଟିଏ କରୁଥିଲେ ବି ଆର୍ଥିକ ସହାୟତା ମିଳିପାରୁନାହିଁ କି ପ୍ରାକୃତିକ ବିପର୍ଯ୍ୟୟ ପରେ ସହାୟତା ପାଇପାରୁନାହାନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଉପସ୍ଥିତ ଥିବା ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପଚାରିବାକୁ ଚେଷ୍ଟା କରିଥିଲେ ବି ସେମାନଙ୍କ ଘୋଟାଲା ସମ୍ପର୍କରେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ଏହି ଜନଶୁଣାଣିରେ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ କିଭଳି ତଦନ୍ତ ହେଉଛି, ସେ ନେଇ ସନ୍ଦେହ ଉପୁଜିଲାଣି। ଏହି ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏସ୍ଡିପିଓ ଚିନ୍ମୟ ରାଉତ ଓ ବିଡିଓ ତପନ କୁମାର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ?
ମୋ ନାଁ ଧୂର୍ଜଟି ମହାନ୍ତି, ଘର ଚିକିଣିଆ।
ଆଉ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଚାଲିଥିଲା, ସେ କ'ଣ ଅଭିଯୋଗ କରିଥିଲେ?
ଜିଲ୍ଲାପାଳ ଅଭିଯୋଗ ମୁଁ ଆଉ ଜାଣିପାରିନଥିଲି, ଯାଇନି ସେଠିକି ଅଭିଯୋଗ ପାଇଁ। କିନ୍ତୁ ହର୍ଟିକଲଚରରେ ବିଭିନ୍ନ ପ୍ରକାର ସ୍କିମ୍ ସବୁ ଆସୁଛି, ଆମେ ସବୁ କିଛି ଜାଣିପାରୁନୁ। ଆଉ ଜାଣିଲା ଗଲା କହୁଛନ୍ତି ସେ ସ୍କିମ୍ ସବୁ ସରିଗଲାଣି, ତୁମ ପାଇଁ କିଛି ସୁବିଧା ନାହିଁ, ଆସିଲେ ଆମେ ତୁମକୁ କହିବୁ, ଏଇସବୁ କଥା କହୁଛନ୍ତି। ଆଉ ପାନବରଜ ପାଇଁ ଗୋଟେ ଯାଇଥିଲି, କହିଲେ ପାନବରଜର ବର୍ତ୍ତମାନ କିଛି ନାହିଁ, ଆସିଲେ ତୁମକୁ କୁହାଯିବ। ତା ଭିତରେ ସବୁ ଅନ୍ୟମାନଙ୍କୁ ସବୁ ଦିଆହେଉଛି।
ଯେଉଁ ଚାରା ଫାରା ସବୁ ଦିଆହେଉଛି ଚାଷୀମାନଙ୍କ ପାଇଁ, ସେ ଚାରା ସବୁ ଠିକ୍ସେ ପାଉଛନ୍ତି ଚାଷୀମାନେ?
ଚାରା ପାଇଲେ କିଛି ଲୋକ ଚାଷୀ ପଇସା ପାଇପାରୁଛନ୍ତି, କିଛି ପଇସା ପାଇପାରୁନାହାନ୍ତି। ଯେତିକି ଚାରା ଦିଆହେଉଛି ସେତିକି ପଇସା ମିଳୁନି, କହୁଛନ୍ତି ଚାରା ପାଇଁ ତୁମକୁ ପଇସା ଦିଅ, ଏମିତି ବି କହୁଛନ୍ତି। ଏଇସବୁ ପ୍ରକାର ଚାଲିଛି। ଆଉ
ମୁଁ ଅଟଳ ବିହାରୀ ରାଉତ, ନବନିର୍ମାଣ କୃଷକ ସଂଗଠନରେ କାର୍ଯ୍ୟ କରୁଛି।
ଆଉ ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, କ'ଣ କ'ଣ ଅଭିଯୋଗ କଲେ?
ଅଭିଯୋଗ ଆମର ହର୍ଟିକଲଚର ଯେଉଁ ଅଫିସ ରହିଛି, ସେ କେଉଁଠି ଅଛି ତାର କିଛି ବିଷୟରେ ସାଧାରଣ ଲୋକ ଜାଣିବା ପାଇଁ ବ୍ୟବସ୍ଥା ନାହିଁ, ବୋର୍ଡ଼ ମରା ହେଇନି। ଆମେ ତ ଜଣେ ଲୋକଙ୍କର ଜଣାଶୁଣା ହେଇକିରି ଆମେ ଜାଣିପାରୁନୁ ଅଫିସ କେଉଁଠି ରହିଛି, କିଏ ଅଫିସରେ କାମ କରୁଛନ୍ତି। ଅଫିସ ତାଲା ନାହିଁ, ଖୋଲା ଅଛି କିନ୍ତୁ ଅଫିସରେ କେହି ନାହାନ୍ତି। ମୁଁ 5 ଥର ଫେରିଲିଣି, ଅଫିସରେ କିଏ କାମ କରୁଛନ୍ତି, କିଏ ଅଛନ୍ତି, ପୋଷ୍ଟିଂ ହେଇଛନ୍ତି, ସିଏ ଲୋକାଲ ଡ୍ୟୁଟି କରୁନାହାନ୍ତି, କେଉଁଠି ଫିଲ୍ଡକି ଯାଉନାହାନ୍ତି। ବର୍ଷକରେ ଥରେ ଯିବା, ତାଙ୍କ ଦେଖା ମିଳିବା କଷ୍ଟ। କାମ କରୁଛନ୍ତି ଲୋକଙ୍କୁ ଠକିକିରି, କେବଳ କାଗଜପତ୍ରରେ କାମ ହେଉଛି କିନ୍ତୁ କିଛି ଫିଲ୍ଡରେ କାମ ନାହିଁ। ନଡ଼ିଆ ଚାରା ଦେଉଛନ୍ତି କାଗଜପତ୍ରରେ, ଗଛ ଦେଖିଲା ବେଳକୁ ଗୋଟେ ନଥିବ ନଡ଼ିଆ ଗଛ ଯେଉଁ ଲୋକଙ୍କ ନାଁରେ ଦିଆହେଉଛି। କେବଳ ପଇସା ନେଇକିରି କାମ କରୁଛନ୍ତି। ଲାଞ୍ଚ ନେବା ହେଉଛି ଅଫିସରଙ୍କର କାମ, ଲାଞ୍ଚ ନେଇକିରି କାମ କରୁଛନ୍ତି। ଯିଏ ପଇସା ଦେଲା ତାର ବିଲ୍ ହେଇଗଲା। ତେଣୁ କାମ ତାର ଗଛରେ ଲଗା ହଉ ନ ଲଗା ହଉ କି ଚାଷ ହଉ ନ ହଉ, କିଛି ସେଥିରେ ଦେଖିବାକୁ ପାଇବେନି।
ଚାଷୀମାନେ ଚାରା ପାଉଛନ୍ତି ସବୁ ଯାଇ କେଉଁଠୁ?
ଚାରା ହର୍ଟିକଲଚରରୁ ମିଳିବା କଥା, କିନ୍ତୁ ସେ କାହାକୁ ଦେଉଛନ୍ତି କାହାକୁ ଦେଉନାହାନ୍ତି, ସେମିତି ତାଙ୍କ ମନ ଇଚ୍ଛାରେ ସେ କାମ କରୁଛନ୍ତି।